ଅଛନ୍ତି ସମସ୍ତେ? ମୁଁ ସୋନା welcome କରୁଛି your ସୁସ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ମୁଁ ଆପଣମାନଙ୍କୁ ୟା ଆଗ ଲଙ୍ଗ୍ ଭିଡ଼ିଓରେ କହିଥିଲି ଯେ 2 ଦିନ ପରେ କିଛି ଭଲ ହେବାକୁ ଯାଉଛି। ତ ଆପଣମାନେ ନିହାତି ବହୁତ ଜଣ ମୋତେ ପଚାରିଛନ୍ତି ବି 2 ଦିନ ପରେ କ'ଣ ହେବ। ତ ସେଠାରେ ବି ମୁଁ ସସ୍ପେନ୍ସ ରଖିଲି, କାହିଁକି ନା ହେବ ତ ନିହାତି ସେତେବେଳେ ମୁଁ ଆପଣମାନଙ୍କୁ ଜଣେଇବି। ବଟ୍ ବିଧିର ବିଧାନ କିଛି ଅଲଗା ହିଁ ଥିଲା। ଆମେ ବାହାରିଥିଲୁ ପୁରୀ, ସବୁ ସାଙ୍ଗମାନେ, ସବୁ ସ୍କୁଲ ସାଙ୍ଗ, ଝିଅ ପିଲାମାନେ, ଗାର୍ଲସ ଗ୍ୟାଙ୍ଗ। ତ ଅଚାନକ ମାନେ ଗୋଟେ ପରେ ଗୋଟେ ସମସ୍ତେ କଟିଲେ, ମାନେ କାହାର କ'ଣ ସବୁ ପ୍ରୋବ୍ଲେମ୍ ବାହାରିଲା, ଏମିତି ହେଇକି ସମସ୍ତେ କଟିଲେ। ତ 8 ଜଣ ପାଖରୁ ଏମିତି ହେଇ ହେଇକା 4 ଜଣ ମୋଟେ ରହିଲେ। ତ ଏମିତି କଟିବା ପରଠୁ ନିହାତି ଗୋଟେ ମାଇଣ୍ଡକୁ ଆସିବ ଯେ କିଛି ଗୋଟେ ନିହାତି ଭଗବାନ କିଛି ସୂଚେଇବାକୁ ଯାଉଛନ୍ତି କି କିଛି ଗୋଟେ ହେଇଛି, ଯାହାଫଳରେ ଭଗବାନ କହୁଛନ୍ତି କି ତୁମେ ଯାଅନି କି କିଛି ବି। ଆଉ ସମସ୍ତେ 8 ଜଣ ଭିତରୁ ଯେତେବେଳେ ସବୁ କଟିଲା ପରେ ଆଉ 4 ଜଣ ଯାଇକି ବି କିଛି ମଜା ନାହିଁ ସେ ଜାଗାରେ। ତ ଜଗା ବୋଧେ ଆମର ଡୋରି ଲଗେଇଥିଲା, ଦେନ୍ କିଛି ଗୋଟେ ପ୍ରୋବ୍ଲେମ୍ ପାଇଁ ସେ ଆମକୁ ମାନେ ଯିବାକୁ ଦେଲାନି। ଆଣ୍ଡ ମେ ବି କିଛି ଭଲ ମାନେ ଖରାପ ହେବାର ଥିଲା ବୋଲିକି ଆମକୁ ବଞ୍ଚେଇଦେଲା। ତ ସେଇଟା ତ ମୁଁ ଠାକୁରଙ୍କୁ ମାନେ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି। ତ ଯାହା ବି ହଉ, ତ ସମସ୍ତଙ୍କର ନିହାତି ମାନେ ମନ ଦୁଃଖ ବହୁତରୁ ବହୁତ ହେଇଛି ଆଣ୍ଡ ଆମେ ବହୁତ ଅପସେଟ୍ ବି ହେଇଛୁ ସେ ଗୋଟେ ଦିନ ଯାକ। ତ ତାପରେ ଆମେ ଡିସାଇଡ଼୍ କଲୁ, ସେ ପ୍ଲାନ୍ଟା ସିନା କ୍ୟାନସଲ୍ ହେଲା, ବଟ୍ ନ୍ୟୁ ଇୟର୍ଟା ବେକାରରେ ଯିବନି ଆମର। ତ ନ୍ୟୁ ଇୟର୍ ଟାଇମ୍ରେ ତ ଏତେ ଏଇସବୁ ଜିନିଷ କରିହେବନି, କାହିଁକିନା ନ୍ୟୁ ଇୟର୍ଟା ସୋମବାରରେ ପଡ଼ିଛି। ତ ତା ଆଗରୁ କିଛି ଗୋଟେ ଫିଷ୍ଟ ଆମର ପ୍ରତିବର୍ଷ ହୁଏ, ବଟ୍ ଏଇ ବର୍ଷ ଟିକେ ବାହାରକୁ ଯିବାର ପ୍ଲାନ୍ ହେଇଥିଲା ବୋଲି ଏତେ ସବୁ ମାନେ ଅସୁବିଧା ହେଇଗଲା। ତ ସେଥିପାଇଁ ଆମେ ଏଥର କ'ଣ କରୁଛୁ, ଏ ଯେଉଁ ପ୍ଲାନ୍ କ୍ୟାନସଲ୍ ହେବା ଚକ୍କରରେ ଆମେ ଗୋଟେ ଫିଷ୍ଟ ଆରେଞ୍ଜ କରୁଛୁ, ଯେଉଁଟାକି ଆଜି ହେବାକୁ ଯାଉଛି, ମାନେ ୱେନେସଡେରେ, ବୁଧବାର ଦିନ। ତ ଆଜି ଆମେ ଯିବୁ ଗୋଟେ ସାଙ୍ଗ ଘର, ମାନେ ସେପଟ ସେଟା ତାଙ୍କର ଗାଁ ସାଇଡ଼୍ ଏରିଆ। ତ ସେଟା ତାଙ୍କର ବଣ ମାନେ ବଣ ଟାଇପ୍ର ଗୋଟେ ଅଛି, ମାନେ ବାଡ଼ି ପଟ ଏରିଆ। ତ ସେଠି ଆମେ ରୋଷେଇ ବୋଷେଇ କରିବୁ, ଫିଷ୍ଟ କରିବୁ, ଯାହା ଯେମିତି ବିରିୟାନୀ ଫିରିୟାନୀ ଯାହା ହେବା କଥା ସେଇଟା ହେବ, ମଜାମସ୍ତି ହେବ, ନାଚ ଗୀତ ଏନ୍ଜୟମେଣ୍ଟ ସବୁ ହେବ। ତ ମୁଁ ସେଇଟା ଭାବିଲି କି ଯେହେତୁ ମୁଁ ଆପଣମାନଙ୍କୁ କହିଛି 2 ଦିନ ପରେ କିଛି ଭଲ ହେବାକୁ ଯିବ, ତ ଏଇଟା ହିଁ ଭଲ ହେଉଛି। ଗୋଟେ ଜାଗାରେ ଯିବାର ଥିଲା, ଯଦି ନହେଲା ଆଉ ଗୋଟେ ଜିନିଷ ହେଉଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ତ ବାସ୍ ଆଜିର ଭିଡ଼ିଓଟା ଏମିତି ହିଁ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଯେଉଁମାନେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନହେଲେ ଭିଡ଼ିଓ ଦେଖିବେ କେମିତି? ତ ଚାଲନ୍ତୁ, ଡେରି ନ କରିକି ଯାଇକି ରେଡ଼ି ସେଡ଼ି ହେଇକି ବାହାରିବା, କାହିଁକିନା ଟାଇମ୍ ବହୁତ କମ୍ ଆଣ୍ଡ କାମ ବହୁତ ଆଜି ଅଛି। ତ ଏମିତି ଯୋଡ଼ି ରୁହନ୍ତୁ ଆଣ୍ଡ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଟେଣ୍ଟାଣାନ୍, ମୁଁ ଫାଇନାଲି ରେଡ଼ି ହେଇଯାଇଛି। ଆଉ ଆଜିର ଲୁକ୍ ବାସ୍ ଏମିତି ହିଁ, କାହିଁକିନା ବାସ୍ ଯିବୁ ସେଠି ତ ରୋଷେଇରେ ଅଧା ଟାଇମ୍ ପଳେଇବ। ବାସ୍ ଯେତିକି ଟାଇମ୍ ମିଳିବ ସେଇଠୁ ଆମେ ରିଲ୍ସ ଭିଡ଼ିଓ ଏଇସବୁ ବନେଇବୁ। ତ ସେଠି ଗଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ନେଇ କ'ଣ ହେଉଛି। ଆଣ୍ଡ ଆପଣମାନଙ୍କୁ ତ ମୁଁ ଆଗରୁ କହିଦେଇଛି କି ଆଜି ବିରିୟାନୀ ହେବ ବୋଲିକି। ଆଉ ତ ଚାଲନ୍ତୁ, ଡେରି ନକରି ସେଠି ଯିବା, ଦେନ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଏଠି ମୁଁ ଅଲରେଡ଼ି ଆସି ସାଙ୍ଗ ଘରେ ପହଞ୍ଚି ଯାଇଥିଲି, ଯାହା ଘରେ ଭୋଜି ହେବାର ପ୍ଲାନ୍ ଥିଲା। ଆଉ ଏମାନଙ୍କୁ ଟୋଟାଲି ଆଇଡ଼ିଆ ନଥିଲା କି ମୁଁ ପହଞ୍ଚୁ ପହଞ୍ଚୁ ଏମାନଙ୍କର ଭିଡ଼ିଓ ବନେଇବି ବୋଲି, ସେଥିପାଇଁ ଏମାନେ ଲୁଚୁଛନ୍ତି। ଆଉ ଏ ଝିଅ ଆମର ଟୋଟାଲି ଫୋନ୍ ଭିତରେ ପଶିଯାଇଛି, ଏବେ ଯାଇକି ସେ ଜାଣୁଛି କି ମୁଁ ତାର ଭିଡ଼ିଓ ବନଉଛି। ତ ଚାଲନ୍ତୁ, ଜିନିଷପତ୍ର ନେଇକି ଯିବା ଭୋଜି କରିବା ସ୍ଥାନରେ।
ୟାର କଣ କଥା ମେନ୍ ବନେଇବା ନାହିଁ, ୟାର ସବୁ ଚାଲୁବାଜି। କୋଉପଟେ ଲାଇଟ୍ ଆସୁଛି ଦେଖୁନୁ। ଗାଁ ନୁହଁ, ଏଇଟା ହଉଛି ସହର। ଦେଖିବା। ଲୁସି ଲୁସି ଫୋନ ଗଲା ତୋର ଉଠିଗଲା। ତୁ ଡିଲିଟ୍ କରିବୁ, ତୁ ଭୁଲି ଯା।
ଏଠି ଆମେ ବାହାରି ଯାଇଥିଲୁ ସମସ୍ତେ ବନବାସ ଯିବା ପାଇଁ। ଆରେ ନା ନା, ମଜା କରୁଥିଲି। ଭୋଜି କରିବା ସ୍ଥାନରେ। ଏଇଟା ଜଙ୍ଗଲ ଦେଖାଯାଉଛି, ବଟ୍ ଏଇଟା ଜଙ୍ଗଲ ନୁହଁ, ଏଇଟା ବାଡ଼ି ପଟ ଏରିଆ। ତ ଏଠି ତାଙ୍କର କିଛି ବେଶୀ କାମ ନଥାଏ ବୋଲି ସେଥିପାଇଁ ବାଡ଼ିଟା ଏମିତି ଫାଙ୍କା ପଡ଼ିଛି। ବଟ୍ ଯେଉଁ ଜାଗାରେ ଆମେ କରିବୁ ସେଇଟା ବହୁତ ଭଲ ଜାଗା। ହଁ, ଦେଖା ଦେଖା, ଗୋଟେ ଗୋଟେ ଦେଖା।
ये तीखा ଲାଲ, ये କ୍ୟୁମିନ୍, ଏଟା ଗରମ ମସଲା।
ତୁ ତ ଦେଖେ।
ଚିକେନ ମସଲା, କୋରାଣ୍ଡ।
କୋରାଣ୍ଡ, କୋରାଣ୍ଡ କିଏ ବେ?
କୋରାଣ୍ଡ। ଓଇ ଦେ, ମୁଁ କାଟେ ପିଆଜ ନା ଛଡ଼େଇମି?
ଆଳୁ ଚୋପା ଛଡ଼େଇକି।
ଆଳୁ ଚୋପା କେମିତି ଛଡ଼ା ହବ?
ଏଇଟା କଣ ଧନିଆ ପତ୍ର ଆଉ ଏଇଟା ଅଛି ଗାଜର ନଗିବେ।
ଆଉ ଇଏ ହେଉଛନ୍ତି ମିସ୍ ଅଲିଶା ମ୍ୟାଡ଼ାମ୍ ଆମର। ତ ଏଠି ସେ ପୁରା ପ୍ରେମରେ ପାଗଳ, ସେଥିପାଇଁ ସେ କାନରେ ଇୟରକର୍ଡ଼ ଲଗେଇକି ଏଠି ବସିକି ଆମର ଜାଳ ସଂଗ୍ରହ କରୁଛନ୍ତି। ସେଥିପାଇଁ ତାଙ୍କର କୌଣସି କଷ୍ଟ ନାହିଁ କି ଚିନ୍ତା ନାହିଁ, ସେ ଆରାମସେ ସବୁ କାମ କରିଦେଉଛନ୍ତି। ତାର କାମ କରିବାର ଜୋସ୍ ଦେଖି ମୋତେ ଏତେ ଖରାପ ଲାଗିଲା ଯେ ଶେଷରେ ମୁଁ ବସି ଯାଇଥିଲି ଆଳୁ କାଟିବା ପାଇଁ, ମାନେ ଚିକେନ୍ ବିରିୟାନୀ ପାଇଁ। ତ ଏଠି କାମ କମ୍, ମୋର ଭାଷଣଟା ଅଧିକା।
ପରିଶ୍ରମ ଏତେ କରିଲୁ ଯେ ଶେଷରେ ଆମକୁ ଭୋକ ଲାଗିଲା। ତ ଥଣ୍ଡା ଦିନରେ ତ ଥଣ୍ଡା ପିଇ ହେବନି, ସେଥିପାଇଁ ଆମେ କଫି ଆଉ ଝାଲମୁଢ଼ି ଖାଇବୁ ବୋଲିକି ଭାବିଲୁ। ତ ସେଥିପାଇଁ ସବୁ ଜିନିଷ ନେବା ପାଇଁ ଆସିଥିଲୁ। ଅଲରେଡ଼ି ଆମର ଚିକେନ୍ ଆସିକି ପହଞ୍ଚି ଯାଇଥିଲା ଆଉ ସାଙ୍ଗ ମୋର ତାକୁ ଭଲ ଭାବରେ ଧୋଇକି ରଖୁଥିଲା, କାହିଁକି ନା ୟା ପରେ ଆମେ ତାକୁ ମ୍ୟାରିନେଟ୍ କରିକି ରଖିବୁ ବିରିୟାନୀ ପାଇଁ। ସବୁ ଜିନିଷ ତ ଅଲରେଡ଼ି ଆମେ ନେଇ ଆସିଥିଲୁ, ତ ଭାବିଲୁ ଡେରି କାହିଁ କରିବୁ। ତ ଏଠି ବସେଇ ଦେଇଛୁ ଆମେ କଫି ବନେଇବା ପାଇଁ। ତ କଫି ହେଇଗଲେ ତାପରେ ପିଇକି ବାକି କାମ ଆରମ୍ଭ କରିବା। ଭୋଜି ହେବ ମାନେ ଆପଣମାନେ ତ ଜାଣିଛନ୍ତି, ଯେଉଁ ଜାଗା ଜିନିଷ ସେଇଠି ତ ନଥିବ। ତ ଆମର ପରିସ୍ଥିତି ମଧ୍ୟ କିଛି ଏମିତି ଥିଲା, ଏପଟ ସେପଟ ହେଇକି ସବୁ ପଡ଼ିଥିଲା।
ଇଏ ନିଆଁ ଲାଗିବ 2 ମିନିଟ୍ରେ। ଚିକେନ ତ କମ୍ ଖାଇବି, ମତେ ହିଁ ତମାନେ ଚିକେନ ବନେଇକି ଖାଇବ।
2 ମିନିଟ୍ରେ ଉପମା କରୁଥିଲେ, ଏବେ 2 ମିନିଟ୍ରେ ବିରିୟାନୀ କରିବି।
ତୁ ମାନେ ମୋର ସବୁ ଭିଡ଼ିଓ ଦେଖିକି ମୋର ଏଠି ବେଜତି କର।
ଠିକ ଠିକ ଠିକ।
ଯେହେତୁ ବଣରେ ଭୋଜି ହେଉଛି, ତ ସବୁ ଜିନିଷ ସେମିତି ଟାଇପ୍ର ହିଁ କଲେ ଭଲ ଲାଗିବ। ତ ଏଠି ଆମେ ଇଟାରେ ଗୋଟେ ଚୁଲି ତିଆରି କରି ସେଠି ପିଆଜ ଭାଜିବା ପାଇଁ ବସେଇ ଦେଇଛୁ। ଆଉ ଏ ଝିଅ ଆମର ଏଠି ପିଆଜ କାଟୁଛି, ଏପଟେ ତାର ଫୋନ୍ରେ ଲାଗି ପଡ଼ିଛି। ଯେତେ ମାଟିଲେ ମାଟ, ମୁଁ ସେଇ ଦରାପଡ଼ କାଟ। ପେଟର ମୂଷାକୁ ଦୂର କରିବା ପାଇଁ ଭଉଣୀ ମୋର ଏଠି ବସି ପଡ଼ିଛି ଝାଲମୁଢ଼ି ବନେଇବା ପାଇଁ। ପ୍ରଥମେ ଦେଲା ମୁଢ଼ି, ତାପରେ ଦେଲା ରାଗ ମିକ୍ସଚର, ତାପରେ ଆଚାର, ତାପରେ ପିଆଜ, ତାପରେ କଲା ସେ mix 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 mix. Then ସେ ପକେଇଲା ଧନିଆ ପତ୍ର, କିଛି କଞ୍ଚା ଲଙ୍କା, ଦେନ୍ ରେଡ଼ି ହେଇଗଲା ଆମର ଝାଲମୁଢ଼ି। ଏଠି ମୂଷା ଆମର ଅଲରେଡ଼ି ପେଟରୁ ପଳେଇଲା ଆଉ ଏଠି ଆମର ପିଆଜ ଭାଜିବା ବି କମ୍ପ୍ଲିଟ୍ ହେଇଗଲା। ତାପରେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ ହେବ। ଖାଇବା ସରିଲା ପରେ ଏଠି ପିଇବା ଆରମ୍ଭ ହେଇଯାଇଛି। ପିଇବା ମାନେ ମଦ ନୁହଁ ମ, କଫି ପିଉଛୁ ଆମେମାନେ। ତ ଏଠି ଆମର ରୋଷେଇଆ କ'ଣ କରୁଛି? ଟିକେ କଫି ପିଉଛି, ଏପଟେ ତାର ପିଆଜ ଭାଜୁଛି। ଏମାନେ ଏଠି ବସି ବରଯାତ୍ରୀ ଖାଇବା ଖାଇବାକୁ ଆସିଛନ୍ତି। ଦେଖୁନାହାନ୍ତି, ଗୋଟେ ହାତରେ କଫି ଆଉ ଗୋଟେ ହାତରେ ଚାଲିଛି ତାଙ୍କର ମୁଢ଼ି। ଭଦ୍ର ମହିଳା ଜଣକ ଏବେ ଆସିବାର କାରଣ, କାହିଁକିନା ସେ ଗାଧେଇ ନଥିଲେ। ଏବେ ସେ ରେଡ଼ି ସେଠି ଗୋ, ତ ସେଥିପାଇଁ ସେ ପଳେଇ ଆସିଥିଲେ ଭିଡ଼ିଓରେ। ଏଠି ମୋଟାମୋଟି ଭାବରେ ଆମର ଚିକେନ୍ କଷା ଅଲରେଡ଼ି ରେଡ଼ି ହେଇଗଲାଣି, ଆଉ ବାକି 5 ମିନିଟ୍ ରଖିକି ତାକୁ ବାହାର କରିଦେବୁ। ଏଠି ସମସ୍ତେ ନିଜର ଘର ସଂସାରର କଥା ଚର୍ଚ୍ଚା କରିକି ଚିକେନ୍ କଷାରେ ମାତିଛନ୍ତି।
ଆପଣମାନେ ତ ଦେଖୁଛନ୍ତି, ଏମିତି ହିଁ ଚାଲିଛି ଆମର ପ୍ରୋଗ୍ରାମ୍ ଭୋଜିର। ଆଣ୍ଡ ଭଉଣୀର ମୋର ଦେହ ଭଲ ଲାଗିଲାନି, ତ ସେ ସେଥିପାଇଁ ସେ ପଳେଇଲା ଘରକୁ। ଆଣ୍ଡ ସେ ଭେଜିଟେରିଆନ୍, ତ ସେ ଆଇଁଷ ବି ଖାଇନଥାନ୍ତା। ଆଣ୍ଡ ତା ପାଇଁ ବାହାରୁ ଆମେ ମଗେଇଥାନ୍ତୁ, ବଟ୍ ଏମିତି ଦେହ ଖରାପ ହେଲା କି ସେ ମାନେ ରହି ବି ପାରିଲାନି। ଥଣ୍ଡା ଜ୍ୱର ବହୁତ ଜୋରସେ ହେଇଛି। ତ ଆଗକୁ କ'ଣ କ'ଣ ହେଉଛି ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଆଗରୁ କହିଦେଉଛି କି ଅରିଜିନାଲ୍ ଭଏସ୍ଟା ନିହାତି ପଡ଼ି ନପାରେ, କାହିଁକିନା ସାଙ୍ଗମାନେ ମିଶିଛୁ ତ ଏପଟ ସେପଟ ନିହାତି କଥାବାର୍ତ୍ତା ହେଉଥିବ। ତ ମୁଁ ଭଏସ୍ ଓଭର୍ କରିବି, ବଟ୍ ଭଏସ୍ ପକେଇ ପାରି ମାନେ ଅରିଜିନାଲ୍ ଭଏସ୍ ଦେଇପାରିବିନି। ତ ଏମିତି ଯୋଡ଼ି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି।
ସବୁ କାମ ହେବ, ପୁଣି ସେଲ୍ଫି ଉଠାବନି, ଏମିତି କେମିତି ହେଇପାରେ? ତ ଏମାନେ ସମସ୍ତେ ବସିକି ସେଲ୍ଫି ଉଠାଉଛନ୍ତି।
ଫଟୋ ଉଠେଇ ସାରିତେ।
ତୁ ଦୀପ ତ କହ, କହୁନୁ କିଛି।
ସେ ବୋକା ଭଳିଆ ସେତିକି ଥାଉ, ଦବାନି କି ଝୋଳଟା ଏକୁରେ। କ୍ୟାମେରା କୋଉଟା ଦଉନ, ଆମେ ଟେଷ୍ଟ କରିବୁ ଟିକେ। ତୁ ଟେଷ୍ଟ କରନା କେତେ।
ବାଡ଼ି ଖଣ୍ଡେ ପକେଇଦେନି, ବାଡ଼ି ଖଣ୍ଡେ ପକେଇଦେନି।
ବାଡ଼ି ପକେଇ ସାରିଲାଣି।
ନିକ, ତୁ କ'ଣ କହିବାକୁ ଚାହୁଁଛୁ?
ଚିକେନ ପୁରା କ୍ଲୋଜ କରି ଦେଖା। ନିଆଁ ଲାଗିନି, ବହୁତ ବେଟର ଦେଖାଯାଉଛି। ଯେତିକି ଦେଖାଯାଉଛି ସେତିକି ଟେଷ୍ଟ ବି।
ଚିକେନ୍ କଷା କାମ ସରିଲା ପରେ ବିରିୟାନୀ ଟିକେ ଲେଟ୍ରେ ହେବ ବୋଲିକି ଆମେ ଭାବିଲୁ। ତ ତା ଭିତରେ ବୋର୍ ନ ହେବା ପାଇଁ ଆମେ ଏଠି ବସିଯାଇଥିଲୁ ସବୁ ସାଙ୍ଗ ଟ୍ରୁଥ୍ ଆଣ୍ଡ ଡେୟାର ଖେଳିବା ପାଇଁ।
ଏଠି ଆମର ଦମ୍ ଦେବା ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆରମ୍ଭ ହେଇଯାଇଛି।
ବିରିୟାନୀ ହେବା ପାଇଁ ତ ଅଲରେଡ଼ି ଆମେ ସେଠି ବସେଇ ଦେଇଛୁ। ଆଉ ଏଠି ଆମେ ପ୍ରସ୍ତୁତ କରୁଛୁ କଚମ୍ବର। ତ ଏଠି ପ୍ରଥମେ ଦହି ଦେଇ ସାରିଲା ପରେ ସେଠି ପାଣି ଦେଲୁ। ପାଣି ପରେ ଟିକେ ବିଟ୍ ଲୁଣ, ଆଉ ଟିକେ ତାପରେ ଗୋଲମରିଚ ଗୁଣ୍ଡ, ତାପରେ କାକୁଡ଼ି, ତାପରେ ପିଆଜ। ବିରିୟାନୀ ବାହାରିକି ଆମର ଏଠି ପୁରା ଟୋଟାଲ ରେଡ଼ି। ଦେଖିବାକୁ ଯେତେ ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ସେତେ ବଢ଼ିଆ ହେଇଛି। ତ ଏଠି ଆମର ଏଇଟା ପ୍ରସ୍ତୁତ କରିଛନ୍ତି ଆମର ଅଭିଲିପ୍ସା ମ୍ୟାଡ଼ାମ୍। ତ ଅଭିଲିପ୍ସା, ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ବଢ଼ିଆ ଖାଇବା ବନେଇକି ଆମକୁ ଦେବାରୁ। ତ ଚାଲନ୍ତୁ, ଡେରି ନକରି ପ୍ରଥମେ ଖାଇଦେବା, ତାପରେ ପୁଣି ବକ୍ ବକ୍ ହେବା। ବିରିୟାନୀକୁ ଦେଖିକି ଆଉ ସମ୍ଭାଳି ନପାରି ଆମେ ଏଠି ବସିଯାଇଥିଲୁ ସବୁ ସାଙ୍ଗ ଏକଜୁଟ ହେଇକି ଖାଇବା ପାଇଁ। ଖାଇ ପିଇ ସାରିକି ଝଡ଼େଇବା ପାଇଁ ଆମେ ଏଠି ପଳେଇ ଆସିଥିଲୁ ଛାତ ଉପରକୁ। ଆଉ ଏଠି ଆମେ ବସିକି ଡ୍ୟାନ୍ସ କରୁଥିଲୁ। ତ ଡ୍ୟାନ୍ସର ଗୀତ ତ ଅଲରେଡ଼ି ମୁଁ ପକେଇ ପାରିବିନି, କାହିଁକିନା କପିରାଇଟ୍ ହେଇଯିବ। ତ ଆପଣମାନେ ଡ୍ୟାନ୍ସ ଷ୍ଟେପ୍ ଦେଖିକି ନିହାତି ଭାବରେ କମେଣ୍ଟ କରିବେ କି କେଉଁ କେଉଁ ଗୀତରେ ଆମେ ଡ୍ୟାନ୍ସ କରୁଥିଲୁ। ସବୁ କାମ ସାରିକି ଆମେ ଏଠି ପରସ୍ପରକୁ ବାଏ କହିକି ଯିଏ ଯାହା ଘରକୁ ଗଲୁ। ଆଣ୍ଡ ଆଜିର ଦିନଟା ବହୁତ ଭଲରେ କଟିଲା। ଏତେ ଦିନ ପରେ ସାଙ୍ଗସାଥିମାନଙ୍କର ସହିତ ଦେଖା କରିବାର ମଜା କିଛି ଅଲଗା। ତ ଯାହା ବି ହଉ, ପୁରୀ ଟ୍ରିପ୍ଟା କ୍ୟାନସଲ୍ ହେଲା, ବଟ୍ ଏଠି ଆମେ ବହୁତ ବି ମଜାମସ୍ତି କଲୁ। ଆଣ୍ଡ ଆଜି ଦିନଟା ବି ବହୁତ ଭଲରେ କଟିଲା। ବାସ୍, ସମସ୍ତେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ କ'ଣ ଦରକାର। ଆଜିର ଭିଡ଼ିଓ ବାସ୍ ଏତିକି ଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ।